ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହା କୌଣସି ତନ୍ତ୍ର ମନ୍ତ୍ର ଅଥବା ଯନ୍ତ୍ର ନୁହେଁ, ମାତ୍ର ଏକ ଅବ୍ୟର୍ଥ ତୋଟକା କ୍ରିୟା, ଯାହାକି ଅନେକ ଆଡ଼େ ପରୀକ୍ଷିତ ହୋଇଛି ଶତ୍ରୁ ଦମନ ପାଇଁ ଏବଂ ଏହାକୁ ସଠିକ୍ ଭାବରେ କରିପାରିଲେ ଶତ୍ରୁମାନଙ୍କ ମଧ୍ୟରେ ଏଭଳି ବିନା କାରଣରେ ଝଗଡ଼ା ଲଢ଼େଇ ଚାଲେ, ଯାହାଫଳରେ କି ସେମାନେ ପ୍ରଭୂତ କ୍ଷତି ସହିଥାନ୍ତି ଏବଂ ଏମିତି ବି ସମୟ ବେଳେବେଳେ ଆସିଥାଏ, ସେମାନଙ୍କ ମଧ୍ୟରେ ସଂସାରରୁ ସେମାନେ ବିଦାୟ ନେବାକୁ ବାଧ୍ୟ ବି ହୋଇଥାନ୍ତି। ତେବେ ଏଇଠି ମୁଁ ଏଇ ଭିଡ଼ିଓ ସମ୍ପର୍କରେ ଏକ ଆପଣମାନଙ୍କୁ ରାୟ ପ୍ରଦାନ କରୁଛି ଯେ ଶତ୍ରୁ ସାଧାରଣତଃ ଦୁଇ ପ୍ରକାର ତାକତ ଦେଖାଇଥାଏ। ପ୍ରଥମ ତାକତରେ ସେ ସିଧାସଳଖ ଯେକୌଣସି ଗୋଟିଏ ସାଧାରଣ ଲୋକର କ୍ଷତି ପହଞ୍ଚାଇବାକୁ ସକ୍ଷମ ହୋଇଥାଏ। ମାତ୍ର ଆଉ ଗୋଟେ ପକ୍ଷରେ ଦେଖିବାକୁ ଗଲେ ତା ତାକତର ସୀମା ଯେତେବେଳେ କୌଣସି ପ୍ରତିପତ୍ତି ସମ୍ପନ୍ନ ଲୋକକୁ ହଇରାଣ କରିବାକୁ ଗଲାବେଳକୁ ସେ ଏକୁଟିଆ ତାକୁ ପାରେ ନାହିଁ, ସେତେବେଳେ ସେ କ'ଣ କରେ ନା ସେଇ ଲୋକର ପାଖାପାଖି ଯେତେକ ସବୁ ପ୍ରଶଂସକ ଅଛନ୍ତି, ସେମାନଙ୍କ ମଧ୍ୟରେ ଏହି ଲୋକର କୌଣସି ନା କୌଣସି ଦୁର୍ଗୁଣ ତାକୁ ବାହାର କରି ସେଇ ପ୍ରଶଂସକଙ୍କ ମଧ୍ୟରେ ତାକୁ ଖେଳେଇଥାଏ ଏବଂ ସେଇ ଲୋକ ପ୍ରତି ବିଦ୍ୱେଷ ଭାବ ଜନ୍ମେଇଥାଏ, ଯାହାଦ୍ୱାରା କି ସେ ଲୋକର ପ୍ରଶଂସକଙ୍କ ସଂଖ୍ୟା କମି ଏହାର ଏ ଯେଉଁ ଶତ୍ରୁଟିର ତାର ଗୋଟାଏ ଗ୍ରୁପ୍ ଗଠନ ସେ କରେ। ଅର୍ଥାତ୍ ଶତ୍ରୁ ଏହି ଲୋକଟିକୁ ହଇରାଣ କରିବା ପାଇଁ ତାର ଗୋଟିଏ ଦଳ ଗଠନ କରେ ଏବଂ ସେ ଦଳ ମଧ୍ୟକୁ ଏହି ଲୋକଟିର ପାଖାପାଖି ଲୋକମାନଙ୍କୁ ବିଭିନ୍ନ ପ୍ରକାର ସଲାସୁତୁରା କରି ତା ବିରୁଦ୍ଧରେ ବିଭିନ୍ନ ପ୍ରକାର ମନଗଢ଼ା କାହାଣୀ କରି ତାକୁ ହଇରାଣ କରିବା ପାଇଁ ଯୋଜନାବଦ୍ଧ ହୁଏ ଏବଂ ତାର ଗୋଟିଏ ବିସ୍ତୃତ ଦଳ କ୍ରମଶଃ ଗଠନ କରେ ଏବଂ ଶେଷରେ ସେ ସଫଳ ହୋଇଥାଏ ସେ ଲୋକଟିକୁ ବିଭିନ୍ନ ବାଟରେ ହଇରାଣ କରି ତାକୁ ତଳିତଳାନ୍ତ କରିବାକୁ। ତେଣୁକରି ଏଇଭଳି ଦୁଇ ପ୍ରକାର ତାକତ ସାଧାରଣତଃ ସଂସାରରେ ଦେଖାଯାଏ। ପ୍ରଥମ ତାକତ ସିଧାସଳଖ ସେ ପ୍ରୟୋଗ କଲାବେଳେ ଦ୍ୱିତୀୟ ତାକତକୁ ସେ ଗୋଟେ ଦଳ ଗଠନ କରି ସେ ଦଳ ମାଧ୍ୟମରେ କୌଣସି ନିରୀହ ମାତ୍ର ପ୍ରତିପତ୍ତି ସମ୍ପନ୍ନ ଲୋକକୁ ହଇରାଣ କରିଥାନ୍ତି। ତେଣୁକରି ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଏ ସମସ୍ତ ଶତ୍ରୁମାନଙ୍କୁ କିଭଳି ସହଜରେ ଦମନ କରିହେବ, ସେମାନଙ୍କ ମଧ୍ୟରେ କୁଚକ୍ରାନ୍ତକୁ ଭଣ୍ଡୁର କରିହେବ ଏବଂ ସେମାନଙ୍କ ମଧ୍ୟରେ କଳି ଝଗଡ଼ା ସୃଷ୍ଟି କରେଇ ହେବ, ଯାହାଦ୍ୱାରା କି ସେମାନେ ଏହି ଅତ୍ୟନ୍ତ ଅନ୍ୟାୟ ଅନୁଚିତ କ୍ରିୟାର ଉପଯୁକ୍ତ ଦଣ୍ଡବିଧାନ ପାଇପାରିବେ, ମୁଁ ତା ପାଇଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବୁଝେଇକରି କହିବି। ଯଦି କୌଣସି ଭାଇମାନେ ଏଇଭଳି ଅସୁବିଧାରେ ଅଛନ୍ତି, ସେମାନଙ୍କ ପିଛା ଏକ ଶତ୍ରୁ ଲାଗିଥାନ୍ତୁ କିମ୍ବା ଅନେକ ଶତ୍ରୁ ଲାଗିଥାନ୍ତୁ, ତେବେ ଅନୁରୋଧ, ସେମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ କହିଥିବା ତୋଟକାର ସମ୍ପୂର୍ଣ୍ଣ ଲାଭ ଉଠାଇ ନିଜର ଜୀବନକୁ ସରସ ସୁନ୍ଦର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟିଏ ସ୍ପଷ୍ଟୀକରଣ ମଧ୍ୟ ମୁଁ ଦେଇଦେବାକୁ ଚାହେଁ। ଯେତେବେଳେ ମୁଁ ମୋର ଚ୍ୟାନେଲରେ ପୂର୍ବ ଭିଡ଼ିଓ ଅପଲୋଡ଼ କରିଥିଲି, ସୋରିଷ ସଂକ୍ରାନ୍ତୀୟ ଏକ ଭିଡ଼ିଓ, ସେତେବେଳେ ଅନେକ ତ ପ୍ରଶଂସା କରିଥିଲେ ଯେଉଁମାନେ କି ଏଇଭଳି ଅସୁବିଧାରେ ଅଛନ୍ତି। ମାତ୍ର ଅଳ୍ପ କିଛି ଦର୍ଶକ ଯେଉଁମାନେ କହିଥିଲେ ଯେ ସାର୍ ଦେଖନ୍ତୁ, ଏହା କିଛି ଲୋକଙ୍କୁ ଉପକାର କଲାବେଳେ ଅନ୍ୟ ଲୋକମାନଙ୍କୁ କ୍ଷତି ପହଞ୍ଚାଇପାରେ। ମାତ୍ର ଏଇଠି ମୁଁ ସେମାନଙ୍କ ଉଦ୍ଦେଶ୍ୟରେ ପୁନରାୟ ସ୍ପଷ୍ଟୀକରଣ ଦେବାକୁ ଚାହେଁ ଯେ ଦେଖନ୍ତୁ, ଏହା କେବଳ ଶତ୍ରୁମାନଙ୍କ ଉଦ୍ଦେଶ୍ୟରେ ହିଁ ଏ ତୋଟକା କ୍ରିୟା। ତେଣୁକରି ଯିଏ ହିଁ ପ୍ରକୃତ ଶତ୍ରୁ ଥିବ, ଯଦି ଏହି କ୍ରିୟାଟି କରାଯାଏ, କେବଳ ତାହାରି ଆଡ଼କୁ ହିଁ ପ୍ରଯୁଜ୍ୟ ହେବ। ତେଣୁକରି ଏ ତୋଟକା କ୍ରିୟାର କୌଣସି ସାଧାରଣ ଲୋକଙ୍କୁ ହଇରାଣ କରିବାର ପ୍ରଶ୍ନ ହିଁ ନାହିଁ। ମୁଁ ତ ବାରମ୍ବାର ଆଗରୁ ହିଁ କହିସାରିଛି ଯେ ଶତ୍ରୁତା ଆଚରଣ ଏକ ମନ୍ଦ କ୍ରିୟା। କ'ଣ ପାଇଁ ଆମେ ବିନା କାରଣରେ ଶତ୍ରୁତା ଆଚରଣ କରିବା?
ଶତ୍ରୁତା ଆଚରଣ କଲେ ହିଁ ଶାସ୍ତି ମିଳେ। ସିଏ ଆପଣଙ୍କର ତୋଟକା କ୍ରିୟା ମାଧ୍ୟମରେ ହେଉ, ବଶୀକରଣ ତନ୍ତ୍ରକ୍ରିୟା ମାଧ୍ୟମରେ ହେଉ କିମ୍ବା ସିଧାସଳଖ ଠାକୁରଙ୍କ ପାଖରୁ ହେଉ। ତେଣୁକରି ଆପଣ ମିତ୍ରତା ସମ୍ପର୍କରେ ଯଦି ରହିବେ, ଆପଣଙ୍କର ପ୍ରଭୂତ ଲାଭ ହୁଏ। ମାତ୍ର ନିଜ ଭିତରେ ହିଂସା, ଦ୍ୱେଷ ଏଇଭଳି ଗୁଣକୁ ବହନ କରି କାହାର କ୍ଷତି କରିବା, କାହା ପ୍ରତି ଶତ୍ରୁତା ଆଚରଣ କରିବା କେତେ ଦୂର ମଙ୍ଗଳଦାୟକ, ମୋ ସୁଧୀ ଦର୍ଶକମାନେ ବିଚାର କରନ୍ତୁ। ତେଣୁକରି ଯେଉଁ ସାଧାରଣ ଦର୍ଶକମାନେ କହୁଛନ୍ତି ଯେ ଏଭଳି ତୋଟକା କ୍ରିୟାକୁ ଯେତେବେଳେ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରକାଶ କରୁଛୁ, କୌଣସି ସାଧାରଣ ଲୋକଙ୍କୁ ହଇରାଣ କରିବ, ଏହା ଅତ୍ୟନ୍ତ ଭ୍ରାନ୍ତ ଧାରଣା। କାରଣ ଯେତେବେଳେ ବି କୌଣସି ଭାଇ ଏଇ କ୍ରିୟାଟିକୁ କରିବ, ସେ ସେତେବେଳେ ଶତ୍ରୁର ନାଁ ଧରିକିରି ହେଉ କି ଶତ୍ରୁର ସ୍ମରଣାର୍ଥ ହେଉ ଏଇ କ୍ରିୟାଟିକୁ କରିବ। ତେଣୁ ସମ୍ପୃକ୍ତ ଶତ୍ରୁ ହିଁ ବୁଝେଇବ। ତେଣୁକରି ସେଇ ଶତ୍ରୁ ହିଁ ଏ କ୍ଷତି କରିବ। ଆଉ ଯଦି ସେ ଜାଗାରେ ସେ ଶତ୍ରୁଟି ନଥିବ କି ଇଏ ଭୁଲ ପ୍ରୟୋଗ କୌଣସି ଭାଇ କରୁଥିବେ, ତେବେ ଏହା ଆଦୌ କାମ କରିବ ନାହିଁ। କାରଣ ଏହା ସର୍ବଜନ ମଙ୍ଗଳକାରୀ, ସର୍ବଜନ ହିତକାରୀ ଏକ ଅବ୍ୟର୍ଥ ତୋଟକା, ବହୁ ପରୀକ୍ଷିତ ତୋଟକା। ଏହା କୌଣସି କଳା ଯାଦୁ ନୁହେଁ। କଳା ଯାଦୁ ବିନା କାରଣରେ ହଇରାଣ କରେ, ତେଣୁ ଏ କରି କଳା ଯାଦୁ ନୁହେଁ। ତେଣୁକରି ଆପଣମାନେ ନିଶ୍ଚିତ ରୁହନ୍ତୁ, ଏହା କୌଣସି ସାଧାରଣ ଦର୍ଶକ, ସାଧାରଣ ଭାଇମାନଙ୍କୁ ଆଦୌ ହଇରାଣ ପହଞ୍ଚେଇବନି। ଏଇଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଖେ ଛୋଟିଆ ଅନୁରୋଧ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଆସି ଆମ ଚ୍ୟାନେଲରୁ କେବଳ ଭିଡ଼ିଓ ଦେଖୁଛନ୍ତି ମାତ୍ର ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ଘଣ୍ଟିଟିକୁ ଦବାଇ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ଯେଭଳି କି ଆମର ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓକୁ ସର୍ବପ୍ରଥମେ ଦେଖିକିରି ସୁମତାମତ ପ୍ରଦାନ କରିପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କେଉଁଭଳି ଭାବରେ ଏଇ ବିନା ମନ୍ତ୍ର, ବିନା ତନ୍ତ୍ର ଏବଂ ବିନା ଯନ୍ତ୍ରର ଅବ୍ୟର୍ଥ ତୋଟକାଟିକୁ କଲେ ଆମେ ଶତ୍ରୁମାନଙ୍କ ମଧ୍ୟରେ ମତାନ୍ତର, ଦ୍ୱେଷ ସୃଷ୍ଟି କରିପାରିବା। ଆପଣଙ୍କୁ ସେଥିପାଇଁ ପ୍ରଥମେ ଗୋଟିଏ କଳା କାଗଜ ଆଣିବେ ଏବଂ ମନେ ରଖନ୍ତୁ, କଳା କାଗଜଟି ଗୋଲାକାର ହେଇଥିବା ଦରକାର। କଳା କାଗଜ ଆପଣଙ୍କର ଯେକୌଣସି ଦୋକାନରେ ଆପଣ ପାଇପାରିବେ। କଳା କାଗଜ କହିଲେ ସାଧାରଣ କଳା କାଗଜ, ଏହା କୌଣସି ସେଭଳି ବିଶେଷ ଧରଣର କାଗଜ ନୁହେଁ। କାଗଜ ସାଧାରଣତଃ ବିଭିନ୍ନ ରଙ୍ଗର ଥାଏ। ଲାଲ କାଗଜ ଥାଏ, ନୀଳ କାଗଜ ଥାଏ, ଧଳା କାଗଜ ଥାଏ। ତେଣୁକରି ଇଏ ଗୋଟେ ସାଧାରଣ କଳା କାଗଜଟିକୁ ଆଣିବେ ଏବଂ ତାକୁ ଗୋଲାକାର ଆକାର କରିକିରି କାଟିବେ। ଏହି ଗୋଲାକାର କାଗଜର ଠିକ୍ ବଳୟ ପାଖାପାଖି ଆପଣ ଶତ୍ରୁଙ୍କର ନାମକୁ ପୁରା ଭାବରେ ଲେଖିବେ। ଧରାଯାଉ ଆପଣଙ୍କର ଜଣଙ୍କର ଶତ୍ରୁର ନାଁ ରହୁଛି, ମୁଁ ଉଦାହରଣ ସ୍ୱରୂପ କହୁଛି, ସୌମ୍ୟ ରଞ୍ଜନ। ଆପଣ ତାର ପୂର୍ଣ୍ଣ ନାମଟିକୁ ଲେଖିବେ। ସୌମ୍ୟରଞ୍ଜନ ଦାସ ହଉ, ସୌମ୍ୟରଞ୍ଜନ ସାହୁ ହଉ, ଏଇଭଳି ଲେଖିବେ। ମୁଁ ଉଦାହରଣ ସ୍ୱରୂପ କହିଲି। ତେଣୁ ଏଇଭଳି ଭାବେ ଆପଣଙ୍କର ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଯେତେ ଜଣ ଶତ୍ରୁ ଅଛନ୍ତି, ସମସ୍ତଙ୍କର ପୁରା ନାମକୁ ଆପଣ ସେହି ଗୋଲାକାର କଳା କାଗଜର ଧାରେ ଧାରେ ଲେଖିବେ, ବୃତ୍ତ ବଳୟ ଧାରରେ ଲେଖିବେ ଏବଂ ତାକୁ କଳା କଲମରେ ହିଁ ଲେଖିବେ। ଯାହାକି ଯେଉଁ କଲମ ଆପଣଙ୍କର କଳା ସ୍ୟାହିରେ ହେଇଥିବ, ଆପଣ ସେଇ କଳା କଲମରେ ଏହାକୁ ଲେଖିବେ। ତେବେ ଆପଣ ଏହାକୁ ମଙ୍ଗଳବାର ଦିନ ଏଇ କ୍ରିୟାଟିକୁ କରିବେ, ମନେ ରଖନ୍ତୁ। କିନ୍ତୁ କୌଣସି ସମୟ ସେଭଳି କିଛି ନାହିଁ, ଆପଣ ଯେକୌଣସି ସମୟରେ ଏହାକୁ କରିପାରନ୍ତି। ଯେତେବେଳେ ଆପଣଙ୍କୁ ମନ ଭଲ ଲାଗୁଥିବ, ଆପଣ ସେତିକିବେଳେ ହିଁ କର୍ମଟିକୁ କରିବେ। ତେଣୁକରି ସମୟର କୌଣସି ନିର୍ଘଣ୍ଟ ନାହିଁ। ତେବେ ମଙ୍ଗଳବାର ଦିନ ଆପଣ ଏଇ କ୍ରିୟାଟିକୁ କରିବେ। ଆପଣ ଏଇଭଳି ଭାବରେ ସେଠି ନାଁକୁ ଲେଖି ସାରିଲା ପରେ, ଯେତେ ଜଣ ଶତ୍ରୁ ଅଛନ୍ତି, ଆପଣ ତାପରେ କ'ଣ କରିବେ ନା ଗୋଟିଏ ଷ୍ଟିଲ୍ କଇଁଚି କିଣିକିରି ଆଣିବେ ବଜାରରୁ। କାଷ୍ଟ ଆଇରନ୍ର କଇଁଚି ଆଣିବେ ନାହିଁ। ମାର୍କେଟରେ ବହୁତ କାଷ୍ଟ ଆଇରନ୍ କଇଁଚି ମିଳେ, ଯାହାକି ଲୁହାରେ ତିଆରି ହେଇକରି ଆପଣଙ୍କର ଷ୍ଟିଲ୍ର ରଙ୍ଗ କେବଳ ଦିଆହେଇଥାଏ। କିନ୍ତୁ ଆପଣଙ୍କୁ ଏହି କ୍ରିୟା ପାଇଁକି ପୁରା ଷ୍ଟିଲ୍ର ହିଁ କଇଁଚିଟିଏ ଆଣିବାକୁ ଅଛି, ଷ୍ଟେନଲେସ୍ ଷ୍ଟିଲ୍ର। ଆପଣ ସେଇ କଇଁଚିଟିକୁ ମାର୍କେଟରୁ କିଣିକି ଆଣିବେ। 10-15 ଟଙ୍କା, 20 ଟଙ୍କା ଭିତରେ ଆପଣଙ୍କର ହେଇଯିବ। ସେ କଇଁଚିଟିକୁ ଆପଣ କ'ଣ କରିବେ, ଏ ଯେଉଁ ନାଁ ଗୁଡ଼ିକ ଆପଣ ଏଇ ଗୋଲାକାର କଳା କାଗଜର ବଳୟ ଧାରରେ ଲେଖିଲେ, ଆପଣ ପ୍ରତ୍ୟେକ ଶତ୍ରୁ ମଧ୍ୟରେ ଯେଉଁ ଫାଙ୍କ ରହିଛି, ସେ ଫାଙ୍କ ଉପର ଦେଇକିରି ଆପଣ ଏଇ ଗୋଲାକାର ବୃତ୍ତର ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡ ପର୍ଯ୍ୟନ୍ତ ସେଇ ନାଁ ଉପରେ ଆପଣ ଯେମିତି କପଡ଼ା କାଟନ୍ତି ହାତକୁ ଆଙ୍ଗୁଳିକୁ ଚାଳନ କରିକିରି, ଆପଣ ସେଇଭଳି ଭାବେ କେବଳ ଶୂନ୍ୟରେ ଚାଳନ କରିବେ ଏବଂ ତାକୁ ଚଲେଇ ନେବେ ପ୍ରତ୍ୟେକ ଶତ୍ରୁମାନଙ୍କର ନାମ ମଧ୍ୟରେ ଯେଉଁ ଫାଙ୍କ ଅଛି, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। କିନ୍ତୁ କାଗଜକୁ କାଟିବେ ନାହିଁ, ଏଟାକୁ ଭଲକି ମନେ ରଖନ୍ତୁ। କେବଳ ଶୂନ୍ୟରେ ଆପଣ କଇଁଚି ଚାଳନା କରିବେ ଶତ୍ରୁମାନଙ୍କ ମଧ୍ୟରେ ଥିବା ଫାଙ୍କ ବାଟ ଦେଇକରି। ଏଭଳି କଲେ କ'ଣ ହେବ ନା, ସେମାନଙ୍କର ଯେଉଁ ଏକତାବଦ୍ଧ ହେଇଛନ୍ତି ଆପଣଙ୍କୁ ହଇରାଣ କରିବା ପାଇଁ, ସେ ଯେଉଁ ତାର ଦଳ ଗଠନ କରି ଚାଲିଛି ଆପଣଙ୍କ ବିରୁଦ୍ଧରେ, ବିଭିନ୍ନ ଲୋକଙ୍କୁ ମତେଇକରି ସେ ଯେଉଁ ତା ଦଳ ଗଠନ କରି ଚାଲିଛି, ସେ ଦଳମାନଙ୍କ ଭିତରେ ଏଇ କଇଁଚି ଚାଳନା ଫଳରେ ଗୋଟିଏ ଏଭଳି ଫାଟ ସୃଷ୍ଟି ହେବ, ଯେଉଁ ଫାଟ ମାଧ୍ୟମରେ କି ତାଙ୍କ ଭିତରେ ଆଉ ସେଭଳି ସମ୍ପର୍କ ରହିବ ନାହିଁ। ତାଙ୍କ ଭିତରେ ଗୋଟିଏ ମତାନ୍ତର ଦୋଷ ଭାବ ରହିବ, କେହି କାହାକୁ ସଠିକ୍ ଭାବରେ ବୁଝିପାରିବେ ନାହିଁ। ତାଙ୍କ ଭିତରେ ସବୁବେଳେ କଳି ଝଗଡ଼ା ହିଁ ଲାଗି ରହିବ। ତେଣୁ କଇଁଚିର ଏତିକି କାମ, ଆପଣ ଏଇଭଳି ଭାବରେ କଲେ ସେମାନଙ୍କ ମଧ୍ୟରେ ମତାନ୍ତର ବିଦ୍ୱେଷ ଭାବ ଜନ୍ମି ତାଙ୍କ ତାଙ୍କ ଭିତରେ ଝଗଡ଼ା ଲଢ଼େଇ ଆରମ୍ଭ ହୋଇଯିବ। ତେବେ ଆପଣ ଏତିକ କାଗଜରେ ଏଇଭଳି ଲେଖି ସାରିଲା ପରେ ସେଇ କାଗଜ ଏବଂ କଇଁଚିକୁ କ'ଣ କରିବେ ଜାଣନ୍ତୁ। କୌଣସି ପରିତ୍ୟକ୍ତ ଜାଗାରେ ଆପଣ ଆକୁ ଫିଙ୍ଗିଦେବେ ଏବଂ ଫିଙ୍ଗି ସାରିଲା ପରେ ଆଉ ପଛକୁ ମୁହଁ କରି ଚାହିଁବେ ନାହିଁ, ଏକ ମୁହାଁ ହେଇକରି ଫେରି ଆସିବେ। ଯଦି ପଛକୁ ମୁହଁ କରି ଚାହୁଁଛନ୍ତି, ତେବେ ଯେଉଁ ନେଗେଟିଭ୍ ଏନର୍ଜିକୁ ଆପଣ ଫିଙ୍ଗି ଦେଇକି ଆସିଲେ, ସେ ଆପଣଙ୍କ ବାଟରେ ପ୍ରବେଶ କରି ପୁଣି ଆପଣମାନଙ୍କ ଶତ୍ରୁକୁ ବଳବାନ କରିବ ଏବଂ ସେମାନେ ଆପଣଙ୍କୁ ହଇରାଣ କରିବା ପାଇଁ ପୁନର୍ବାର ଲାଗିବେ। ତେଣୁକରି ଆପଣ ସେଇଠି ଫିଙ୍ଗି ଦେଇକରି ଆଉ ପଛକୁ ନ ଚାହିଁକି ସିଧା ଏକମୁହାଁ ହେଇ ଆସିବେ। ଘରେ ଗୋଡ଼ ହାତ ଧୋଇକରି ଆପଣ କଥା ଟିକେ ଭୁଲିଯିବେ। ଦେଖିବେ, କିଛି ଦିନ ପରେ ସେଇ ଶତ୍ରୁମାନଙ୍କ ମଧ୍ୟରେ କଳି ଝଗଡ଼ା ଆରମ୍ଭ ହୋଇଯିବ ଏବଂ ସେମାନଙ୍କ ମଧ୍ୟରୁ କିଛି ଲୋକ ଆପଣଙ୍କ ପାଖକୁ ଆସି ଶରଣାପନ୍ନ ମଧ୍ୟ ହେଇପାରନ୍ତି, କାରଣ ଏଭଳି ଶରଣାପନ୍ନ ହେବାର ବହୁତ ନଜିର ମଧ୍ୟ ଏହି କ୍ରିୟା ମାଧ୍ୟମରେ ଅଛି। ତେବେ ଆପଣମାନେ ଏହାକୁ ସଠିକ୍ ଭାବରେ କରିପାରିଲେ ହିଁ ହେବ, ଆପଣମାନେ ଏହି ଶତ୍ରୁମାନଙ୍କ କବଳରୁ ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ତେବେ ଏଇଠି ମୁଁ ଆଜି ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।